ଆକାଶରେ ସୂର୍ଯ୍ୟୋଦୟ ହେବା ପୂର୍ବରୁ ସେହରିର ସମୟ, ମସଜିଦରୁ ଅଜାନର ସ୍ୱର ଶୁଭିବା କଥା। କିନ୍ତୁ ଅନେକ ସ୍ଥାନରେ ଆଜି କେବଳ ବୋମା ବିସ୍ଫୋରଣର ପ୍ରକମ୍ପିତ ଶବ୍ଦ ଶୁଭୁଛି। ଯେଉଁ ହାତ ପ୍ରାର୍ଥନା ପାଇଁ ଉଠିବା କଥା, ସେହି ହାତ ଆଜି ନିଜ ପ୍ରିୟଜନଙ୍କ ଶବ ବୋହିବାରେ ବ୍ୟସ୍ତ। ରମଜାନର ପବିତ୍ର ମାସରେ ସମଗ୍ର ମୁସଲିମ ଦୁନିଆ ଆଜି ଏକ ଅଘୋଷିତ ମହାଯୁଦ୍ଧର କ୍ଷେତ୍ର ପାଲଟିଛି। ଏହା କେବଳ ରାଜନୀତି ନୁହେଁ, ଏହା ମାନବିକତାର ସବୁଠାରୁ ବଡ଼ ପରାଜୟ। ରମଜାନ ଇସଲାମ ଧର୍ମାନୁୟାୟୀଙ୍କ ପାଇଁ ଏହା କେବଳ ଉପବାସ ମାସ ନୁହେଁ, ଏହା ଆତ୍ମଶୁଦ୍ଧିର ମାସ, କ୍ଷମାର ମାସ, ଦାନ ଧର୍ମ ଓ ସହଯୋଗର ମାସ। ସମଗ୍ର ମୁସଲିମ ଦୁନିଆ ଏହି ସମୟରେ ଶାନ୍ତି, ସମରସତା ଓ ମାନବତାର ସନ୍ଦେଶ ପ୍ରସାର କରିବାକୁ ଆହ୍ୱାନ ଜାରି କରେ। କିନ୍ତୁ ବିପରୀତ ପରିସ୍ଥିତିରେ ଏହି ବର୍ଷର ରମଜାନ ଅନେକ ଦେଶରେ ରକ୍ତରେ ରଞ୍ଜିତ ହେଉଛି। ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ସୀମା ସଂଘର୍ଷ ତୀବ୍ର ରୂପ ନେଇଛି। ଅନ୍ୟପଟେ ଇରାନ ଓ ଇସ୍ରାଏଲ ମଧ୍ୟରେ ଭୟଙ୍କର ଯୁଦ୍ଧ ଚାଲିଛି। ଆମେରିକାର ଭୂମିକା ଏହି ସମୀକରଣକୁ ଆହୁରି ଜଟିଳ କରିଦେଇଛି। ଏହି ସଂଘର୍ଷରେ ସାଧାରଣ ଲୋକ, ଅଧିକାଂଶ ସ୍ଥାନରେ ମୁସଲିମ ଜୀବନ ହାରୁଛନ୍ତି। ଏହି ସମ୍ପାଦକୀୟ ପ୍ରଶ୍ନ କରୁଛି, ଏହା କ'ଣ ଧର୍ମୀୟ ଯୁଦ୍ଧ କିମ୍ବା ଭୂ ରାଜନୈତିକ ଲାଭର ଖେଳ? ରମଜାନରେ ଯୁଦ୍ଧର ନିଆଁ କାହିଁକି ଲିଭୁନି ଏବଂ ମୁସଲିମ ଦୁନିଆର ନେତୃତ୍ୱ କେଉଁଠି? ପାକିସ୍ତାନ ଆଫଗାନିସ୍ତାନ ଭାଇ ଭାଇ ମଧ୍ୟରେ ବନ୍ଧୁକର ଗୁଳି। ତେହରିକ ଇ ତାଲିବାନ ପାକିସ୍ତାନ ବା ଟିଟିପି ଓ ତାଲିବାନ ମଧ୍ୟର ସମ୍ପର୍କ ପିଛିଲା କିଛି ବର୍ଷରେ ତୀବ୍ର ଅବିଶ୍ୱାସରେ ପରିଣତ ହୋଇଛି। ଡୁରାଣ୍ଡ ଲାଇନ୍ ସୀମାକୁ କେନ୍ଦ୍ର କରି ଦୁଇ ଦେଶର ସେନା ମଧ୍ୟରେ ଗୁଳିବର୍ଷା ଚାଲିଛି। ପାକିସ୍ତାନ ଦୀର୍ଘ ଦିନ ଧରି ଆଫଗାନ ତାଲିବାନକୁ ସମର୍ଥନ କରିଥିଲା, କିନ୍ତୁ ଆଜି ସେହି ଶକ୍ତି ତାଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଉଠିଛି। ଟିଟିପି ପାକିସ୍ତାନ ମଧ୍ୟରେ ଆକ୍ରମଣ ବଢ଼ାଇବା ପରେ ଇସଲାମାବାଦ କାବୁଲ ଉପରେ ଚାପ ବଢ଼ାଇଛି। ଏହାର ପରିଣାମ ସୀମା ଅଞ୍ଚଳରେ ନିରନ୍ତର ମାରଣାତ୍ମକ ସଂଘର୍ଷ। ସୀମା ଅଞ୍ଚଳର ଗ୍ରାମଗୁଡ଼ିକରେ ରାତିରେ ଗୁଳିର ଶବ୍ଦ, ଦିନରେ ଅନିଶ୍ଚିତତା। ରମଜାନରେ ଇଫତାର ସମୟରେ ମଧ୍ୟ ଆତଙ୍କର ଛାୟା। ଶତାଧିକ ଲୋକ ମୃତ୍ୟୁବରଣ କରିଛନ୍ତି, ହଜାର ହଜାର ଲୋକ ଉଚ୍ଛନ୍ନ, ଭିଟାମାଟି ସବୁ ଧୂଳିସାତ। ଏହା କ'ଣ ଦୁଇ ଇସଲାମିକ ଦେଶ ମଧ୍ୟରେ ଧର୍ମର ଯୁଦ୍ଧ ନୁହେଁ, ଏହା ସର୍ବଥା ସୁରକ୍ଷା ଓ ରାଜନୈତିକ ପ୍ରଭୁତ୍ୱର ଲଢ଼େଇ। ପଶ୍ଚିମ ଏସିଆ ଦୀର୍ଘ ଦିନ ଧରି ଅସ୍ଥିର ରହିଛି। ଇସଲାମିକ ରେଭଲ୍ୟୁସନାରୀ ଗାର୍ଡ କର୍ପୋରେସନ କାର୍ଯ୍ୟକଳାପ, ହମାସ ଓ ହିଜବୁଲା ପ୍ରତି ଇରାନର ସମର୍ଥନ ନେଇ ଇସ୍ରାଏଲ ଦୀର୍ଘ ଦିନ ଧରି ଚିନ୍ତିତ। ସିରିଆ, ଲେବାନନ, ଗାଜା ଏହି ଅଞ୍ଚଳରେ ପ୍ରକ୍ସି ଯୁଦ୍ଧ ଚାଲିଆସୁଛି। କିନ୍ତୁ ଯଦି ଇରାନ ଓ ଇସ୍ରାଏଲ ମୁହାଁମୁହିଁ ହୋଇଥିବାରୁ ସମଗ୍ର ମଧ୍ୟପ୍ରାଚ୍ୟ ଅଗ୍ନିପିଣ୍ଡୁଳାରେ ପରିଣତ ହୋଇଛି। ଆମେରିକା ଇସ୍ରାଏଲର ସୁରକ୍ଷାକୁ ନିଜର ରଣନୈତିକ ଆବଶ୍ୟକତା ଭାବେ ଦେଖେ। ତେଣୁ ଆକ୍ରମଣର ପ୍ରତିକ୍ରିୟା ବିଶାଳ ଆକାର ନେବାରେ ଲାଗିଛି। ଗାଜାରେ, ସିରିଆରେ, ୟେମେନରେ ମୃତ୍ୟୁର ଅଧିକାଂଶ ଶିକାର ମୁସଲିମ ସାଧାରଣ ଲୋକ। କିନ୍ତୁ ଏହା କ'ଣ ମୁସଲିମ ବିରୋଧୀ ଯୁଦ୍ଧ କିମ୍ବା ଭୂ ରାଜନୈତିକ ଲାଭ, ପ୍ରଭାବ ବିସ୍ତାର ଓ ସୁରକ୍ଷା ନୀତିର ଫଳ? ସାଉଦି ଆରବ ଓ ଇରାନ ମଧ୍ୟରେ ଦଶନ୍ଧି ଧରି ସିଆ ସୁନ୍ନି ରାଜନୈତିକ ପ୍ରତିସ୍ପର୍ଦ୍ଧା ଚାଲିଆସୁଛି। ୟେମେନ, ସିରିଆ, ଇରାକ ଏହି ଦେଶଗୁଡ଼ିକ ଏହି ପ୍ରକ୍ସି ଯୁଦ୍ଧର ମାର୍ଗରେ ଅଛନ୍ତି। ରମଜାନରେ ଯଦି ଏହି ସଂଘର୍ଷ ତୀବ୍ର ହୁଏ, ତାହେଲେ ଏହା କେବଳ ଏକ ଦେଶର ସମସ୍ୟା ନୁହେଁ, ସମଗ୍ର ଉମାହର ସମସ୍ୟା। ଏହି ସମସ୍ତ ସଂଘର୍ଷରେ ଏକ ସାଧାରଣ ତଥ୍ୟ ଅଛି। ଏହାମାନେ ଧର୍ମୀୟ ଆବେଗର ଚାଳିତ ହେଲେ ମଧ୍ୟ ମୂଳ କାରଣ ରାଜନୈତିକ ଓ ରଣନୈତିକ। ସୀମା ସୁରକ୍ଷା, ପ୍ରଭାବ ବିସ୍ତାର, ଆର୍ଥିକ ହିତ। ଆନ୍ତର୍ଜାତୀୟ ମହାଶକ୍ତିର ଖେଳ। ଧର୍ମ କେବଳ ଆବେଗ ଜାଗ୍ରତ କରିବାର ଉପକରଣ ହେଉଛି। ଅର୍ଗାନାଇଜେସନ ଅଫ୍ ଇସଲାମିକ କୋଅପରେସନ ବା ଓଆଇସି 57ଟି ମୁସଲିମ ଦେଶର ମଞ୍ଚ। କିନ୍ତୁ ଏହି ସଂଘର୍ଷ ସମୟରେ ଏହାର ପ୍ରଭାବ କେତେ? ଶକ୍ତିଶାଳୀ ରାଜନୈତିକ ମଧ୍ୟସ୍ଥତା କେଉଁଠି? ଯଦି ରମଜାନରେ ମଧ୍ୟ ଶାନ୍ତି ପାଇଁ ଏକତା ଗଢ଼ାଯାଇନି, ତେବେ କେବେ ଗଢ଼ାଯିବ? ଭାରତ ପରି ବିବିଧତାମୟ ଦେଶ ପାଇଁ ଏହା ଏକ ସତର୍କ ସଂକେତ। ଧର୍ମୀୟ ଧ୍ରୁବୀକରଣ ଯଦି ରାଜନୀତିର ଆୟୁଧ ହୁଏ, ତେବେ ସମାଜ ଭାଙ୍ଗିଯାଏ। ଭୂ ରାଜନୈତିକ ଖେଳରେ ସାଧାରଣ ଲୋକ ହିଁ ଶିକାର ହୁଅନ୍ତି। ରମଜାନ ଆମକୁ ଶିଖାଏ ସଂଯମ, କ୍ଷମା, ଆତ୍ମପରିଶୋଧନ। କିନ୍ତୁ ଆଜି ମୁସଲିମ ଦୁନିଆର ଅନେକ ଅଞ୍ଚଳରେ ଗୁଳିର ଶବ୍ଦ ଇଫତାରର ଅଜାନକୁ ଢାଙ୍କି ଦେଉଛି। ଏହି ସମ୍ପାଦକୀୟର ଶେଷ ପ୍ରଶ୍ନ ହେଉଛି, ଯଦି ପବିତ୍ର ମାସରେ ମଧ୍ୟ ରକ୍ତପାତ ଥମେନି, ତେବେ ମାନବତାର ଆଶା କେଉଁଠି ରହିଗଲା? ଏହି ଯୁଦ୍ଧର ଜୟ କାହାର ଓ ପରାଜୟ କାହାର? ସମ୍ଭବତଃ ଜୟ କାହାର ନୁହେଁ, ପରାଜୟ ହେଉଛି ମାନବତାର। ରମଜାନର ଚନ୍ଦ୍ର ଆମକୁ ଏହି ପ୍ରଶ୍ନ ଛାଡ଼ି ଯାଉଛି, ଶାନ୍ତିର ମାସରେ ଯୁଦ୍ଧ କି ଆମକୁ ସମୟର ସବୁଠାରୁ ବଡ଼ ବିରୋଧାଭାସ ନୁହେଁ ତ? ଆପଣମାନେ ଦେଖୁଥାନ୍ତୁ ପୂର୍ବ ପକ୍ଷ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ନମସ୍କାର, ମୁଁ ନାଜମିନ। ପାକିସ୍ତାନ ପାଇଁ ଏବେ ନୂଆ ଚତୁର୍ଦିଗରୁ ବିପଦ ମାଡ଼ି ଆସୁଛି। ଗୋଟେ ପଟେ ଆର୍ଥିକ ସଙ୍କଟ, ଆଉ ଅନ୍ୟପଟେ ପଡ଼ୋଶୀ ଦେଶମାନଙ୍କ ସହ ସୀମା ବିବାଦ। କିନ୍ତୁ ଏବେ ଯେଉଁ ଖବର ସାମ୍ନାକୁ ଆସୁଛି, ତାହା ପାକିସ୍ତାନ ସେନାର ନିଦ ହଜାଇ ଦେଇଛି। ବନ୍ଧୁଗଣ, ପାକିସ୍ତାନର ଅତି ଗୁରୁତ୍ୱପୂର୍ଣ୍ଣ ନୁର ଖାନ ଏୟାରବେସ୍ ଉପରେ ହୋଇଛି ଏକ ବଡ଼ ଧରଣର ଆକ୍ରମଣ। ଆଉ ଏହି ଆକ୍ରମଣ ପଛରେ କୌଣସି ଆତଙ୍କବାଦୀ ସଂଗଠନ ନୁହେଁ, ବରଂ ସିଧାସଳଖ ଆଫଗାନିସ୍ତାନ ବାୟୁସେନାର ହାତ ଥିବା କୁହାଯାଉଛି। ସୂଚନା ଅନୁଯାୟୀ, ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏହି ଦାବି କରାଯାଇଛି ଯେ ସେମାନଙ୍କ ବାୟୁସେନା ପାକିସ୍ତାନ ଭିତରେ ପଶି ଏକାଧିକ ସାମରିକ ଘାଟିକୁ ଟାର୍ଗେଟ କରିଛି। ରାୱଲପିଣ୍ଡିରେ ଥିବା ଏହି ନୁରଖାନ ଏୟାରବେସ୍କୁ ଡ୍ରୋନ୍ ସାହାଯ୍ୟରେ ଛାରଖାର କରିଦିଆଯାଇଛି। ଖାଲି ସେତିକି ନୁହେଁ, କ୍ୱେଟା ଏବଂ ଖାଇବର ପାଖତୁନଖୱାରେ ଥିବା ପାକିସ୍ତାନୀ ସେନା କ୍ୟାମ୍ପ ଉପରେ ମଧ୍ୟ ପ୍ରବଳ ବୋମାମାଡ଼ ହୋଇଥିବା ଖବର ମିଳୁଛି। ଏଠାରେ ମନେ ରଖିବାକୁ ହେବ ଯେ ଏହି ନୁର ଖାନ ଏୟାରବେସ୍ ହେଉଛି ପାକିସ୍ତାନର ଅତ୍ୟନ୍ତ ସମ୍ବେଦନଶୀଳ ସାମରିକ ଘାଟି। ଗତବର୍ଷ ଭାରତର ଅପରେସନ ସିନ୍ଦୁର ସମୟରେ ମଧ୍ୟ ଏହି ବେସ୍ କ୍ଷତିଗ୍ରସ୍ତ ହୋଇଥିଲା। ଏବେ ଯେତେବେଳେ ପାକିସ୍ତାନ ଏହାର ମରାମତି କରୁଥିଲା, ଠିକ୍ ସେତିକି ବେଳେ ଆଫଗାନିସ୍ତାନର ଏହି ଆକ୍ରମଣ ପାକିସ୍ତାନର ଅହଙ୍କାରକୁ ଧୂଳିସାତ କରିଛି। ଆଜି ପାକିସ୍ତାନ ନିଜ ଦେଶକୁ ସୁରକ୍ଷା ଦେବାରେ ବିଫଳ ହେଉଛି। ଯେଉଁ ଦେଶ ଦିନେ ଆତଙ୍କବାଦକୁ ପ୍ରଶ୍ରୟ ଦେଉଥିଲା, ଆଜି ନିଜେ ସେହି ଜାଲରେ ଫସିଯାଇଛି। ତେବେ ପ୍ରଶ୍ନ ଉଠୁଛି, ପାକିସ୍ତାନ କ'ଣ ଏହାର ଜବାବ ଦେବ କିମ୍ବା ଆଗକୁ ଏହି ଯୁଦ୍ଧ ପରିସ୍ଥିତି ଆହୁରି ଭୟଙ୍କର ରୂପ ନେବ? ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଗକୁ ଏମିତି ଦେଶ ଦୁନିଆର ସବୁଠାରୁ ବଡ଼ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ। ଧନ୍ୟବାଦ।